ଆଉ ଟିକେ ଓଢ଼ଣା ଟାଣେ।
ମୁଁ କିଛି ନାହିଁ, ମତେ କାହିଁ ଦେଖୁଛ? ମୁଁ ଖାଇସାରିଲିଣି।
ବୋଉ, ତୁ ଆଜି କ'ଣ ରୋଷେଇ?
ମୁଁ ରୋଷେଇ କରୁଛି ଆଉ ଟିକେ ଆଉ ଜହ୍ନି ରାଇ ଆଉ।
ବାহ, ଆଜି ମୋ ବୋଉ ଆଜି ଜହ୍ନି ରାଇ କରୁଛି।
ଆଜି ଯାକେ ଝୁଲା।
ମୋ ବୋଉ ରୋଷେଇଟା ଭଲ ଲାଗେ ମତେ।
ଝୁଲା ଯାଏ କହିବ ବୋଉର ଆଳୁ ବଡ଼ି ଆମ୍ବୁଲ ଝୋଳ ବଢିଆ।
ବଢିଆ ଲାଗେ। ଆଳୁ ବଢି ଆମ୍ବୁଲ ପକେଇକି ଯୋଉ କରେ।
ରହିପାରୁନି, ଖାଇବି କ'ଣ? ନହେଲେ ବୋଉ ଆମର ବଢିଆ କରେ।
ନାଇଁ, ବୋଉ ରୋଷେଇଟା ଭଲ ଲାଗେ।
10 ଥର କହିଲାଣି ଯେ ବୋଉର ଆଳୁ ବଡ଼ି ରୋଷେଇଟା କେହି କରିପାରିବେନି।
ବୋଉ ରୋଷେଇଟା ଆକ୍ଚୁଆଲି ଭଲ ଲାଗେ। ଆଜି ମାନୁର
ଲୁଣ କଣ ଯାକ ଦେଖ, ଲୁଣ ଆଗ ଦେଖ।
ପାଣି ତୋର ମାନୁ ଆଜି କାଇଁ ଏତେ ଡେରି?
ଡେରି, ସକାଳେ ଝିଅର ପରୀକ୍ଷା।
ସେଥିପାଇଁ।
ପରୀକ୍ଷା କାମ ସରିଲା ଆଉ କାହିଁ ତାପରେ।
ବୋଉ ଆଜି ବୋହୂ ହେଇଯାଇଛନ୍ତି, ମୁଁ ଆଜି ଶାଶୁ ହେଇଯାଇଛି।
ଆଁ?
ବୋଉ ଆଜି ବୋହୂ ହେଇଯାଇଛନ୍ତି, ମୁଁ ଆଜି ଶାଶୁ ହେଇଯାଇଛି।
ମାନୁ ତାର ଖାଇସାରିଲାଣି, କିନ୍ତୁ ଆହୁରି ବସିଛି ସେ, ଆଉ ଟିକେ କ'ଣ ତାର ଆଶା ଅଛି ଖାଇବ।
ଦେଖିଲି ଲୁଣଟା କ'ଣ?
ହୁଁ।
ହଁ, ଠିକ।
କୁଆଡ଼େ ଯାଇଥିଲୁ? ଆ ବୋଉ ଆଜି ଗୋଟେ ବଢ଼ିଆ ଜିନିଷ କରୁଛି ଖାଇବା। ହୁଁ ହୁଁ। ବୋଉ, ପୁପି କ'ଣ କହୁଛି? ମୁଁ ତ ଶୋଇପଡ଼ିଥିଲି, ମୋର ଦେହ ଟିକେ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା ମୋତେ। ତାପରେ ଆଖିରେ ଗୋଟେ ବି ମୋର ଉଠିଛି, ସେଇଟା ବି କମିନି। ପ୍ରାୟ ମେଡ଼ିସିନ ଖାଇଲିଣି, ବହୁତ କମି ଆସିଲାଣି, ଆଉ ଟିକେ ରହିଛି କମିବା ପାଇଁ। ମାନୁ, କ'ଣ କରୁଛୁ? ପୁପି, ମୋ ଝିଅ ସେଠି ବସିଛି। ବସିଛୁ ତୁ, କାମ କରୁଛୁ? ଏ ଯୋଉ ମାମା କାମ କରୁଛୁ, ବସି ଦେଖୁଛୁ। କ'ଣ ଖାଉଛୁ? ଆଚ୍ଛା, ଏଇରେ ବାପ, ମାନୁ ତାର ସେଠି କାମରେ ଲାଗି ପଡ଼ିଛି। ଆଉ ମୋ ବୋଉ ବି ଆସିଗଲା। ତ କ'ଣ କରିବୁ ତୁ? ହୁଁ, ପୋତି ପାରିବୁ ତୁ?
ଆଉ ନ ପୋତିଲେ ବା ଗଛ ମାଡ଼ିବନି, ତଳେ ଲଟେଇ ଗଲାଣି ଦେଖୁନୁ, ଚେଟି ଲଟେଇ।
ମାନୁ ତା କାମରେ ଲାଗିଛି। ଆମର ସମସ୍ତେ 4ଟା ବାଜିଲା ମାନେ ସମସ୍ତେ ଯେଝା କାମରେ ଯେଝା ଲାଗି ଯାଉଛନ୍ତି, ଖାଲି ମୁଇଁ କୋଡ଼ିଆଟା ଶୋଉଛି। ଆଉ ମୁଁ କ'ଣ କରିବି? ମୋର ତ ଦେହ ଭଲ ନାହିଁ। ବୋଉ, କୁମ୍ଭକର୍ଣ୍ଣ ନିଦ ମୋର କହିଲୁ। ମୋ ବୋଉ ଶୋଇ ପଡ଼ିଥିଲା, ଉଠିଛି।
ବୋଉ ପା ଗାଈ ପାଉଥିଲା, ଉଠିକିରି ଗାଈ ପାଇଲାଣି।
ମୁଁ କିନ୍ତୁ ଶୋଇ ପଡ଼ିଥିଲି। ମୋ ଦେହଟା, ଆଖିଟା ଦେଖିଲୁ କେମିତି ହେଇଛି? କମିନି?
ହଁ, କେତେ କମି ଯାଇଛି।
ଖାଲି ଲୋହୁଛି ଟିକେ ଆଖି। ତ ଦେଖିବା, ଆଖି ଟେଷ୍ଟ କରିବାକୁ ପଡ଼ିବ ନୁହେଁ?
ଆରେ ଇଟା ଅଛି ବୋଧେ।
କାମିକା ଲୋକ ଏଇ।
ବୋଧେ ଅଛି।
ବୋଉ, ତୋତେ ମାନୁ କାହିଁ ଖୋଜୁଛି?
ଯାଉଛି।
ଆମର ଘରେ ଲୋକ ସଂଖ୍ୟା କମ ସତ କଥା, କିନ୍ତୁ କାମ ଅଧିକା ନୁହେଁ ବୋଉ?
ଆଉ ହୁଁ।
ହୁଁ।
ଅଧିକା ହୁଅନ୍ତାନି, ଆମ ଘର ବଡଟା, ସେଥିପାଇଁ ଲୋକ ନ ରହିଲେ ବି ଘର କାମ ସମ୍ପୂର୍ଣ୍ଣ ହବ ନା ନାଇଁ?
ନାଇଁ, ସତରେ ମାନେ ଲୋକ କମ
ଗୋଟେ
କିନ୍ତୁ କାମ ଅଧିକା ଆମର, ନୁହେଁ ମାନୁ? ହୁଁ।
ଚଢିଯିବ ଆମ କଡା ଗଛ ଲଙ୍କା ଗଛରେ।
ମିଞ୍ଜିକି ଡାକୁନା, କିଛି ହାଲକା ହାଲକା କାମ ହେଲେ କରିଦିଅନ୍ତା।
ତାକୁ ମିଜି କହିଛ, ସେ ଶୁଣିଲେ ରାଗିବ।
କାହିଁକି?
ତାକୁ ମିଜି ଜାଣିଛ ନା, ତାକୁ ମିଜି କହିଥିଲା ଘରେ, ମତେ କେହି ମିଜି ଡାକିବନି, ମୋ ସାଙ୍ଗମାନେ ଆସିବେ। ମୋ ଆଈର ମନ ନାହିଁ ଠିକ ସାଙ୍ଗମାନେ।
ମାନୁ ଲଗେଇଥିଲା ଜହ୍ନି ଗଛ, ଛୋଟ ଛୋଟ ହେଇଥିଲା, ଆପଣମାନେ ଦେଖିଥିବେ ପ୍ରାୟ ଆଗ ଭିଡ଼ିଓରେ। ଏବେ ଜହ୍ନି ଗଛ ଧୀରେ ଧୀରେ ତାର ଲଟା ହେଲାଣି।
ଏଇଠି ଦୂର ହେଇଗଲା କି?
ଏଠି ବାଇଗଣ ଗଛ ଲଗେଇଛି ଏଇ।
ଯିବ।
ଗଛ ମାରିଲା ବେଳକୁ ଆସିବୁ ନା ଆଉ।
ବାଇଗଣ ଗଛ କଡ଼କୁ ଲଗେଇଛି କଞ୍ଚା ଲଙ୍କା।
ଏପଟେ ଠିକ ହବ। କଣ କହୁଛ?
କଞ୍ଚା ଲଙ୍କାର ଏପଟେ ପକେଇଛି ଖଡ଼ା।
ଖଡ଼ାକୁ ସିଆଡ଼େ ଚକଡ଼ି ଗଲା।
ଆଗରୁ ମାନୁ ବହୁତ ଗଛ ଲଗାଉଥିଲା, ବହୁତ ଗଛ ଲଗାଉଥିଲା। ପ୍ରାୟ 2 ବର୍ଷ ହବ ସେ ବନ୍ଦ କରିଦେଇଛି। ଆଗରୁ 5-6 ବର୍ଷ ଖଣ୍ଡେ ବହୁତ ଗଛ ସେ ଲଗେଇନି, ଜହ୍ନି, କାକୁଡ଼ି, ଭେଣ୍ଡି,
ହାତରେ ଫଳ ହୁଏ, ଲଗେଇଦେଲେ ଫଳ ହବ।
କଲରା ସବୁ ଲଗେଇଛି। କିନ୍ତୁ ଏବେ ମାଙ୍କଡ଼ ଯେଉଁ ହଇରାଣ କରୁଛନ୍ତି, ସେଥିପାଇଁ ସେ ଆଉ ଗଛ ଫଛ ଲଗାଉନି। ଆଉ ଏଇ ଯେଉଁ ମାନେ ମୋଟାମୋଟି କଥା, ଏ ଯେଉଁ ମ୍ୟୁଜିକାଲ ଆପ୍ ଆସିଲା ସବୁ, ଟାଇମ୍ ଯାକ ପଳେଇଲା ସବୁ ସେଇଥିରେ।
ନା, ଆଉ ହନୁ ଖାଇଗଲା ବୋଲି ମୁଁ ଲଗେଇଲିନି। ପଚାରିଲା ବୋଉଙ୍କୁ ଦେଖିବା, ମୁଁ ହନୁ ଯଦି ଗଛ ଠିକ ଫଳ ଧରିଲା ବେଳକୁ ଯଦି ହନୁ ଖାଇବ, ତାହେଲେ ସେତେବେଳକୁ ଦୁଃଖ ଲାଗିବନି କହିଲ?
ମୋ ମା ଥିଲା ଗଛ ଲଗେଇବ, ଗଦା ହୁଏ ପରିବା।
ଏତେ ହନୁ ନଥିଲେ, ବହୁତ ହନୁ ଛେଳି।
ମାନୁ ହାତରେ କିନ୍ତୁ ପରିବା ହୁଏନି।
ତମକୁ ଇଟା ଦବା ନା କଣ ଦବା?
କାଇଁ, ସେଇ ମାଟି ବୁଝି ଦେ।
ବୋଉ।
ମାଟି ଅଣ୍ଟିବନି ବା।
ହବନି, ଇଟା ଆଣିବୁ କୋଉଠୁ?
ଇଟା ଟିକେ ଦରକାର ବା।
ର।
ଏ ଛାଡ଼, ଯା ବନ୍ଧୁବାନ୍ଧବ କର, ମୁଁ ସବୁ କାଲି କରିଦେବି, ଯା।
ମୁଁ କିଛି ଖାଲି କହିଦେଇ ପଳେଇବ, ଆଉ କାଲିକି ମୋର ଆଉ ମନେ ନଥିବ। ଏ ଗଛ ବା ତଳେ ମାଡ଼ିଗଲା, ଦେଖିବା ନାଇଁ, ଦେଖୁନା।
ଶାଗ।
ଓ ହେଇ ଦେଖ।
ଷଣ୍ଢ ଚହଡ଼ି ଗଲା।
ଦେଖୁନା କେମିତି ଗଛ ତଳେ ଲଟେଇ ଗଲାଣି।
ଷଣ୍ଢ ଚହଡ଼ିକିରି ଗଲାଣି।
ପୁରା କାମିକା ଲାଗିଛି ଜୋର।
ଗଛ ତଳେ ମାଡ଼ିଗଲାଣି ବା।
ଆରେ ସେ ଥାଉ, ମୁଁ ତାକୁ କରିଦେବି ବା।
ନାଇଁ, ମୁଁ କରିବି। ତୁମକୁ କେତେ ଥର କହିଲିଣି ଶୁଣ। ବୋଉ କହୁଥିଲେ ତୁମକୁ 10 ଥର ଖଣ୍ଡେ କହିଲେ ସେଇଠୁ ଚିଡ଼ିବ, ସେଇଠୁ ପାଟି ଧରେ ଗଛ ଫଛ ଉପାଡ଼ି ଦବ, କ'ଣ ଦରକାର, ନିଜ କାମ ନିଜେ କରିଦେବା ଠିକ୍।
କିଏ କହିଲା ତୋତେ ଏ କଥା?
ହଁ, ବୋଉ କହିଲେ।
ଆଉ ତୋ ମୁଁ ଯଦି ରାଗ ହବ, ତୁ ଓପାଡ଼ି ଦବୁ ଗଛକୁ ତାର ସେ।
ଆଉ ଛୋଟବେଳେ ଉପାଡ଼ି ଦଉଥିଲା।
ହଁ, ସେ କରୁତା।
ମୁଁ ଟିକେ କ'ଣ ପାଗଳା ଦୋଷ ଅଛି ତୁ କହିବା କଥା?
ଆଉ ଛୋଟବେଳେ ଉପାଡ଼ି ଦଉଥିଲା।
ଛୋଟବେଳେ ଉପାଡୁଥିଲୁ ନା, ଏବେ ଉପାଡ଼ି?
ଧରିଲେ ପଡ଼ି ଧରିଥ।
ଲାଗି ପଡ଼ିଛ ରେ, ଲାଗି ପଡ଼, ପିଟୁଛୁ କେମିତି ଦେଖୁନା। ରାଗିଲେ ଏମିତି ହବ ନା? ହେଇ କହିବୁ ନା ଆଉ। ମୋ ବୋଉ ସେଠି ପୁରା ଏମିତି ଠିଆ ହେଇଗଲାଣି କ'ଣ ଷ୍ଟାଚୁ ହେଇକିରି। ମୁଁ କହିଲି ମୋ ବୋଉ କ'ଣ ଠିଆ ହେଇଛି ଷ୍ଟାଚୁ ହେଇକି। ମୁଁ
ଆଖିରେ।
ବାଜୁ ତା ଆଖିରେ, ତୁ କାହିଁ ତାକୁ କହୁଛୁ?
ଆଉ ଗୋଟେ ବଡ଼।
ଆମ ଘର ପାଖ ଦୋକାନ ଇଏ ଆମ ଶଙ୍କରାଇ। ଯେତେବେଳେ ଆମେ ମନ କରୁ ଏଇଠି ପଳେଇ ଆସୁ, ଗୋଟେ ଗୋଟେ ଗୁଟକା ଖାଇଦେଇକି ଯାଉ। ସମସ୍ତେ ଆସିବ ଏଇଠି, ଗୋଟେ ଗୋଟେ ଗୁଟକା ଖାଇଯିବ ସଫଲ। ଆଉ ଦିନମାନ ଅଲଗା ସବୁ କାମ, 4ଟା ବାଜିଲେ ଏଠି ଦୋକାନ ଖୋଲନ୍ତି। ଏଠି ବରା ବରା ପିଆଜି ଛାଣନ୍ତି। ଛୋଟ ଦୋକାନ ଆମ ଘର ପାଖରେ। ବଜାର ତ ଆମର ଅଛି ଆଗକୁ, ଗାଁ ବଜାର ଅଛି। ଇଏ କିନ୍ତୁ ଆମ ଘର ପାଖରେ ଆଉ ମାନେ ଟୁକୁରୁ ଟୁକୁରୁ କାମ ପାଇଁ ଆଉ ଟୁକୁରା ଟୁକୁରି ସଉଦା ପାଇଁ ଏଠି ସବୁ ମିଳେ। ଶଙ୍କରାଇ ବସିଛନ୍ତି। ସେଦିନ ଆଗ ଭିଡ଼ିଓରେ ଆଙ୍କର ବି ଭିଡ଼ିଓ ଅଛି, ଯେଉଁ ଆମର ଛଣ ସାଇଜ କରୁଥିଲେ ସେ ଲୋକ ଇଏ। ଭଲ ଏଠି ଦେଖନ୍ତୁ। ମୁଁ ଶୋଇକି ଉଠିକିରି ଟିକେ ଆମ ଘର ପାଖର ଛୋଟ କୁନି ବଜାରଟେ ଅଛି, ଛୋଟ ଛୋଟ ଦୋକାନ ଅଛି ଦୁଇ ତିନିଟା, ମୁଁ ସେଠିକି ପଳେଇ ଯାଇଥିଲି। ଯାହା ହଉ ଲାଗିଛନ୍ତି ମୋ ବୋଉ ଆଉ ମାନୁ, ସାରି ସାରିଲେଣି, ଖାଲି ଜହ୍ନି କାକୁଡ଼ି ଫଳିବ, ମୁଁ ଖାଇବି।
ହଁ, ହେଇଗଲା ବା, ହେଇନି?
ଯାତ୍ରା ସ୍ୱର୍ଣ୍ଣମହଲ ଭଳିଆ ହେଇଗଲା। ଯାତ୍ରା ସ୍ୱର୍ଣ୍ଣମହଲ ଯୋଉ ଗେଟ୍ ସେମିତିଆ ହେଇଗଲା। ତୁ ଖାଲି ଟିକେ ଠିଆ ହେଇଯା ଅଣ୍ଟାରେ ହାତ ଦେଇକି।
ଆଉ ଟିକେ ଇଏ ଦଉ।
ଆଉ କଣ ଦେବି?
ନାଇଁ ମ, ଏଇଟା ଏମିତି ରହିଲା ମାଡ଼ୁ।
କାକୁଡ଼ି ଗଛ ବଡ଼ ହେଲେ ଦିଆହବ। ଛୋଟ ଛୋଟ ଅଛି ନା?
ଆ ଶୁଣ ଶୁଣ, ଆ ଏଇଠି ଆଉ ଗୋଟା ଗାତ ଖୋଳି ଦେଇଥା ସେଇଠି।
ଏ ମାନୁ, ତୁ ତ ଏତେ ଗଛ ପୋତିଲୁ ମଞ୍ଜି, ଏତିକି କ'ଣ ହେଲା?
ଅଳ୍ପ ମଞ୍ଜି ବା, ମଞ୍ଜି ସବୁ କଣ ପୋତିଛି?
ଆଉ ପୋତିଲେ ଏବେ ହବ କି?
ଆଉ ପୋତିଲେ ଆ ସାଙ୍ଗରେ ପୋତିଲେ ହବନି। କାହିଁ କହିଲ? ଇଏ ବଡ଼ ବଡ଼ ହେଇଗଲାଣି, ଆଙ୍କ ସାଙ୍ଗରେ ସିଏ ଆଉ ବଢି ପାରିବନି, ଉଠି ପାରିବନି, ହେଲା।
ଆଚ୍ଛା।
ତାଙ୍କୁ ଅଲଗା ପୋତିବାକୁ ପଡ଼ିବ। ପୋତୁନି କାହିଁ, ମାଙ୍କଡ଼ ଖାଇଯିବେ, ମୋତେ ମନ ହଉନି ପୋତିବା ପାଇଁ। ଏଇଆକୁ ଦେଖ, ଗଛ ଫଳିବ।
ତୁ ଖାଇବୁ ବଞ୍ଚିବୁ, ମାଙ୍କଡ଼ ପୁଣି ସେ ଗୋଟେ ଜନ୍ତୁ, ସେ ପୁଣି ଖାଇକି ବଞ୍ଚିବା ଦରକାର ନା ନାଇଁ?
ଫଳ ସିନା ଫଳିଲେ ସେ ଗଛ ଖାଇଦେବେ, ଗଛକୁ ପତରକୁ।
ଓହୋ, ଫଳ ଫଳିଲେ ତୁ ଦବୁ?
ହଁ, ଫଳ ଫଳିଲେ ଯାଇ ଦେବି। କଣ ପାଇଁ ଆମେ ଖାଇବୁ ଆଉ ତାଙ୍କୁ ଦିଟା ଦେବୁ। ଏଇଆକୁ ବା ଖାଇଯିବେ। ମୁଁ କେତେ ଖଳାରେ ଗଛ ଲଗାଇ ଦେଖିନ?
ନାଇଁ, ତୁ ତ ଲଗଉଥିଲୁ ଆଗରୁ ବହୁତ।
2 ବର୍ଷ ଖଣ୍ଡେ ହେଲା ଆଉ ଲଗଉନି। ଏ ଡେଲି ଖାଇଲେ ଡେଲି ମାନେ ଗଛ ସିନା ଫଳ ଫଳିବା ଯାଏଁ ରହିଲେ ହବ। ଆଜି ଖାଇବେ, 2 ଦିନ ପରେ ପୁଣି ଗଛ ଟିକେ କଅଁଳିଥିବ ତ କାଲି ଖାଇବେ। 2 4 ଥର ଖାଇଲା ପରେ ଗଛ ଶେଷ। ଥିବ ଯେ ଫଳ ଫଳିବ, ତୁମେ ଖାଇବ।
ଆଚ୍ଛା, ହଁ।
କେତେ ନା କାକୁଡ଼ି ଫଳ ଦେଖିଛ ନା? ଏପଟକୁ ଅଛି, ଅଗରା ପାଖକୁ ଦେଖ। ଶାବଳ କୋଉଠି ରଖିଦେଇଛି, ବୋଉ ପାଉନାହାନ୍ତି।
ବହୁତ ଦିନ ପରେ ମାନୁ ଆଜି ପୁଣି ଆସୁଛି ଛତୁ ବାଡ଼ିକି। କା ସାଇକେଲ ଗୋଟେ ଗଳି ପଡ଼ିଥିଲା, ଡେରିରେ ସେ ଖୁଣ୍ଟୁ। ଏ ଛୁଆ ସବୁ କିଏ ଅଛନ୍ତି ଆ ଭିତରେ, ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି ପକ୍କା ପୁରା ଏଇଟା। ହଁ, ଏଇ ଆସିଗଲେ, ମୁଁ ଜାଣିଛି। ଆଉ ହେଇଗଲାଣି, ଭିଡ଼ିଓ କରିବା ସରିଗଲାଣି ତମର? ଆଁ, ଠିଆ ହୁଅ ସେଇଠି। ଏ ପିଲାର ବହୁତ ସୁନ୍ଦର ଲାଗେ ଭିଡ଼ିଓ, ମୁଁ ବି ତାର ଦେଖେ, ମାନୁ ବି ଦେଖେ, ବହୁତ ସୁନ୍ଦର ଭିଡ଼ିଓ। ଆଇଡ଼ି ହେଲା ସଂଗ୍ରାମ, ସ୍ୟାଡ୍ ବୟ ସଂଗ୍ରାମ। ସମସ୍ତେ ଯାଇକି ତା ଆଇଡ଼ିକି ତା ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ଇନଷ୍ଟାଗ୍ରାମରେ ଭିଡ଼ିଓ ସେ କରୁଛି, ମସ୍ତ ମସ୍ତ ଭିଡ଼ିଓ।
ସମୟ ଆସି ରାତି 8ଟା ବାଜିଲାଣି। ତ କାଲି ହେଉଛି ଆମର ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଘରେ ପୂଜା ହେବ। ମୁଁ ଚିତା ଦେଇଥାନ୍ତି, ମୋ ଝିଅ କାନ୍ଦିଲା, ଜିଦି କଲା ସେ ଚିତା ଦେବ ବୋଲି। ତ ଆପଣମାନେ ସମସ୍ତେ ଦେଖନ୍ତୁ ମୋ ଝିଅ କେମିତିକା ଚିତା ଲେଖିଛି, ପୁପି କେମିତିକା ଚିତା ଦେଉଛି, ସମସ୍ତେ ଟିକେ ଜଣେଇବେ କମେଣ୍ଟରେ। ଏଇ ଉପରେ ଏଇ ଲେଖିଛି, ଦେଖାଉଛି। ତ ଚିତା କ'ଣ ପାଣି ଫାଟିଲାଣି ପୁପି?
ବୋଉ ପାଣି ମିଶେଇ ଦେଇଛନ୍ତି।
ବୋଉ ପାଣି ମିଶେଇ ଦେଇଛନ୍ତି। ପୁପି ତାର ଏ ଚିତା ଟିକେ ଦେଇଛି। ଆପଣମାନେ ସମସ୍ତେ ଟିକେ ଦେଖନ୍ତୁ ପୁପି କେମିତି ଚିତା ଲେଖୁଛି। ସେ କ'ଣ ହାତ ବୁଡ଼େଇ ଦେଉଛି, ଠୋପି ଠୋପି କରିଦେଉଛି। ଖାଲି ହାତରେ ଲେଖୁଛୁ? କପଡ଼ାରେ ସେମିତି ହୁଏନି। କପଡ଼ାରେ ବୁଡ଼େଇକି ନେବୁ, କପଡ଼ାକୁ ଧୀରେ ଧୀରେ ଚିପୁଡ଼ିବୁ ତା ହଁ, ତୁଳାକୁ ବୁଡ଼େଇକି ନେବୁ, ଧୀରେ ଧୀରେ ଚିପୁଡ଼ିବୁ, ବୋଇବ।
କପଡ଼ା ନୁହେଁ, ତୁଳା।
ତୁଳାକୁ ଚିପୁଡ଼ୁ ଧୀରେ ଧୀରେ, ତା ଭିତରୁ ବୋଇବ। ହଁ, ଦେଖିଲୁ, ସେମିତି ହୁଏ। ହଁ, ଏମିତି ଏମିତି ତାକୁ ଧୀରେ ଧୀରେ ଚିପୁଡ଼ୁ। ଆଉ ଗୋଟେ ତଳକୁ ତୁଳା, ଆଉ ଟିକେ ତଳକୁ ଧ। ହୁଁ, ଚିପୁଡ଼ିବୁ, ବୋଇବ ତା ଦେହରୁ। ହଁ, ତୁଳାକୁ ବୁଡ଼େଇକି ନେବୁ, ଧୀରେ ଧୀରେ ଚିପୁଡ଼ିବୁ, ବୋଇବ। ବୋହିଲା ପରେ ଚିତାଟା ଠିକ୍ ହେବ। ହଁ।
ଆଉ ଟିକେ ପରେ ପାଣି ମିଶେଇ ଦେଇଛି।
ନା, ଠିକ୍ ଅଛି। ତୁ ଲେଖିପାରୁନୁ, ପାଣି ମିଶା ହେଇଛି। ହଉ, ତୁ ଏଠି ଚିତା ଦେଇଦେ, ମୁଁ ସେପଟେ ଦେଇଦେବି, ହେଲା?
କୋଉପଟେ?
ସେଇପଟେ।
ଆହୁରି ବି କେତେ ଜାଗା ମୁଁ କରିବି, ସେ ତିନି ଜାଗା।